ମଜଦୁର ସେଲ୍ର ଉଦ୍ଦେଶ୍ୟ ରହିଥିଲା କି ଯେ ମାନେ ଆମ ଓଡ଼ିଶାରେ ଯେତିକି ମଜୁରୀମାନେ ଅଛନ୍ତି, ମାନେ ଯେକୌଣସି ଅସୁବିଧା ହେବ, ମାନେ ଆମର ଯେଉଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ରହିଲେ, ସେମାନେ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଓ ମାନେ ଆଗାମୀ ଦିନରେ ବହୁତ ସମସ୍ୟା ଯେହେତୁ ଘଟେ, ମାନେ ଘଟିବା ପାଇଁ ଦେବେ ନାହିଁ। ଆମର ଯେତିକି ଭରସା ଅଛି, କାର୍ଯ୍ୟାନୁଷ୍ଠାନ ଠିକ୍ରେ କରିବେ ବୋଲି ଆଶା ଅଛି।
ଏଇ ପ୍ରୋଜେକ୍ଟଟା ମାନେ କେତେ ଶ୍ରମିକମାନଙ୍କୁ କ'ଣ ଉପଯୋଗୀ ହେଇପାରିବ, ସେ ବିଷୟଟି କହିବେ।
ଶ୍ରମିକମାନଙ୍କ ଯେକୌଣସି ଅସୁବିଧା ଆସେ, ଆମ ପାଖରେ ଆଜି ଖବର ପହଞ୍ଚିଲେ, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ପାଖରେ ପହଞ୍ଚିଲେ, ତୁରନ୍ତ ଆମେ ସମାଧାନ 24 ଘଣ୍ଟାରୁ 48 ଘଣ୍ଟା ସମାଧାନ କରିବୁ ବୋଲି ଚେଷ୍ଟା କରିବୁ।
ସାର୍, ପରିଚୟଟା ଦେବେ?
ଦିନେଶ କୁମାର ଦାସ, ଯାଜପୁର ହୁସେନପୁର।
କ'ଣ ରହିଥିଲା ଆଜି ମଜଦୁରୀ ସେଲ୍ର ଆଜି କାର୍ଯ୍ୟକ୍ରମର ଭିତ୍ତି ରହିଥିଲା, ସେ ବିଷୟରେ କିଛି କହିବେ?
ଆଜିର ଯେଉଁ ଆମର ମଜଦୁର ସେଲ୍ର ସଭାପତି, ଭାଇସ୍ ସଭାପତି ଯେଉଁମାନେ ନିର୍ବାଚନ ହେଲେ, ଆମେ ତାଙ୍କଠାରୁ ଆଶା କରୁଛୁ ଯେ ସେମାନେ ଶ୍ରମିକମାନଙ୍କ ପାଇଁ ଠିକ୍ଠାକ୍ କାମ କରିବେ ଏବଂ ତାଙ୍କର ଯାହା ଅସୁବିଧା ସୁବିଧା ବୁଝିବା ପାଇଁ ପ୍ରୟାସ କରିବେ।
ଗୋଟେ ଶ୍ରମିକ ତା ନୈତ୍ୟଦିନ ଜୀବନରେ ଧର କୌଣସି ଆକ୍ସିଡେଣ୍ଟାଲି ତାପରେ ସେ କିଛି ବ୍ୟବସ୍ଥା ହେଇଛି କି ତାଙ୍କର ମୃତ୍ୟୁ ପରେ ଯଦି କୌଣସି କାରଣରୁ ମୃତ୍ୟୁ ପରେ ତାଙ୍କର କିଛି ଗୋଟେ ଯେଉଁ ଅଛି ସେ ଇନ୍ସୁରାନ୍ସ, ସେଇ ଟାଇପ୍ର କିଛି ଗୋଟେ କଣ୍ଡିସନ୍ ହେଇଛି କି ସେମିତି କିଛି?
ହଁ, ଶ୍ରମିକମାନଙ୍କର ଇନ୍ସୁରାନ୍ସ ପାଇଁ କଣ୍ଡିସନ୍ ଅଛି। କିନ୍ତୁ ଆଗରୁ କ'ଣ ହେଇଥିଲା ମୁଁ ଜାଣିନି। ଏ ଯେଉଁ ଭାଇ ଦୁଇ ଜଣ ଆମର ଆଜି ଶପଥ ନେଇଛନ୍ତି, ସେମାନେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କାର୍ଯ୍ୟକ୍ରମରେ ଆମକୁ ଆଜି ନ୍ୟୁ ଜଏନିଂ କରାହେଇଛି ବିଜେଏମସି ପାର୍ଟିରେ ସଂଘରେ। ତାପରେ ଆମେ ଓଡ଼ିଶାରେ ଯେତେ ମଜଦୁର ଅଛନ୍ତି, ତାଙ୍କର ଭଲ ମନ୍ଦ, ଓଡ଼ିଶାରେ ଯେତେ ଯାହା ଅସୁବିଧା ସୁବିଧା ଆମେ ସବୁ ବୁଝିବୁ, ବୁଝିକି କାମ କରିବୁ ମଜଦୁର ପାଇଁ ମାନଙ୍କ ପାଇଁ।
ନିହାତି ଭାବରେ କାମ କରିବେ, କିନ୍ତୁ ମଜଦୁରଙ୍କର କ'ଣ ମାନେ ଯେଉଁଟା
କାମ କରୁଛନ୍ତି, ତାଙ୍କର କି PF ଦେଉନି, ESI ଦେଉନି, ତାଙ୍କର କେଉଁଠି ଆକ୍ସିଡେଣ୍ଟ ହେଲେ ତାଙ୍କୁ ପେମେଣ୍ଟ ହେଉନି, ତା ପାଇଁ ଆମେ ଲଢ଼େଇ କରିବୁ। ଗଭର୍ଣ୍ଣମେଣ୍ଟ କେସ୍ ଇଏ କରିକି ଫାଇଲ୍ କରିକି ଆମେ ତାଙ୍କୁ ଉଚିତ ନ୍ୟାୟ କରିବୁ।
ଦେଖନ୍ତୁ, ଆମ ଆଜି ବିଶ୍ୱ ଜଳ ଦିବସ 20 ମାର୍ଚ୍ଚରେ ପାଳନ କରାଯାଏ। ତ କାରଣ ହେଉଛି ଜଳର ମହତ୍ତ୍ୱକୁ ବୁଝିବା ପାଇଁ। ଆମେ ଜାଣିଛୁ ସମଗ୍ର ବିଶ୍ୱରେ 75 ଭାଗ ଜଳ ଆଉ 25 ଭାଗ ସ୍ଥଳ। କିନ୍ତୁ ସେ 75 ଭାଗ ଜଳ ଯେଉଁ ପିଇବା ଉପଯୋଗୀ ନୁହେଁ, ବହୁତ କମ୍ ଜଳ ପିଇବା ଉପଯୋଗୀ। ଆଉ ଏଇ ସମୟରେ ବିଶେଷ କରି ଏଇ ଯେଉଁ ଜନମଙ୍ଗଳ ପରିଷଦ ତରଫରୁ ମହାତ୍ମା ଗାନ୍ଧୀ ମାର୍ଗରେ କରାଯାଉଛି, ପ୍ରତିବର୍ଷ ଏଇ ବିଶ୍ୱ ଜଳ ଦିବସରେ ଆୟୋଜନ କରାଯାଏ। ତାର ମଧ୍ୟ ମୁଁ ମେମ୍ବର ଅଛି ଆଉ ମୋତେ ଇନଭାଇଟ୍ ମଧ୍ୟ କରିଥିଲେ ଆସିବା ପାଇଁ। ତ ଏଠି ଅନ୍ୟ ଆଡ଼େ ଜଳ ବହୁତ ଛକମାନଙ୍କରେ ମିଳୁଛି, ଦାନ କରାଯାଉଛି, କିନ୍ତୁ ଏଇ ଜାଗାରେ ଯେଉଁମାନେ ଯାଉଥାନ୍ତି, ଏଠି ବହୁତ ଲୋକ ଆସନ୍ତି, ଅଫିସିଆଲ କାମ ପାଇଁ ଆସନ୍ତି। କାରଣ ଆପଣ ଜାଣିଛନ୍ତି ଏଇଠି ସବୁ ସେକ୍ରେଟେରିଏଟ୍ ଅଛି, ଏଇଠି ଆସେମ୍ବଲି ଅଛି, ବହୁତ ଲୋକ ଆସନ୍ତି, ଜଳ ଟିକେ ପାଇଁ ହଇରାଣ ହୁଅନ୍ତି। କିନ୍ତୁ ଏଠି ଜନମଙ୍ଗଳ ତରଫରୁ ଏଇ ଯେଉଁ କ୍ୟାମ୍ପଟି କରାଯାଉଛି, ଏ ବହୁତ ହେଲ୍ପ କରନ୍ତି। ଯେଉଁମାନେ ବାଟୋଇମାନେ ଆସନ୍ତି, ଷ୍ଟେସନ ଓହ୍ଲେଇକି ଆସନ୍ତି, ପାଆନ୍ତିନି ପିଇବାକୁ, ସେମାନଙ୍କୁ ବହୁତ ଉପଯୋଗୀ ହୁଏ। ଆଉ ଜଳ ସ୍ଥଳ ଯଦି କୁହାଯିବ, ଦେଶର କଥା କୁହାଯିବ, ଜଳର ବହୁତ ସଙ୍କଟ ବର୍ତ୍ତମାନ ଦେଖାଦେଉଛି। ତ ଜଳକୁ କେମିତି ସୁରକ୍ଷିତ ରଖିପାରିବା, କିପରି ଭାବେ ୱେଷ୍ଟ ନ କରିବାକୁ ନ ଦେବା। ବହୁତ ଜାଗାରେ କ'ଣ କି ଆପଣ ପାଇପ୍ ଖୋଲା ହେଇଥିବ, ମିସ୍ ୟୁଟିଲାଇଜ୍ ହେଉଛି ଜଳର। ତ ମିସ୍ ୟୁଟିଲାଇଜ୍ ନ କରିକି ଜଳକୁ ପ୍ରପର ୱେରେ ବ୍ୟବହାର କରିବା ଦରକାର ଜଳର, କାରଣ ଜଳ ଆଉ ହିଁ ଜୀବନ। ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଜଳ ନଥିଲେ ଆମର ହେବ ମରଣ, ଏହା ଆମେ ସମସ୍ତେ ଜାଣିଛୁ। ତେଣୁ ସେଇ ଜୀବନକୁ ବଞ୍ଚିବା ଦାୟିତ୍ୱ ଆମ ସମସ୍ତଙ୍କର ଆଜ୍ଞା, ଏତିକି କହିବି।